ଅଧିକ ସୂଚନା ପାଇଁ ମୁଁ ପୁଣି ଥରେ ଯିବି ଆମର ଇଲେକ୍ସନ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ମତଦାନ ଚାଲିଛି ଏବଂ ଓଡ଼ିଶା କଥା ଯଦି ଦେଖିବା, 5 ଲୋକସଭା 35 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଏହା ସହିତ ଦେଶରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ନିଶ୍ଚିତ ଭାବରେ ସମଗ୍ର ଦେଶରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଛି। ଦେଶର 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ଭୋଟ ଗ୍ରହଣ ହେଉଛି। ଏଇ ଯେଉଁ 12ଟି ଅଞ୍ଚଳରେ ଯେଉଁ ଭୋଟ ଗ୍ରହଣ ହେଉଛି, ସେ ମଧ୍ୟରେ 96 95ଟି ଲୋକସଭାରେ ଆଜି ଭୋଟ ଗ୍ରହଣ ହେଉଛି। ସେ ମଧ୍ୟରେ ପାଖାପାଖି 1600ରୁ ଅଧିକ ଯେଉଁ ପ୍ରାର୍ଥୀ ରହିଛନ୍ତି, ତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ତେବେ ଏତେ ସଂଖ୍ୟାରେ ଯେଉଁ ପ୍ରାର୍ଥୀ ରହିଛନ୍ତି, ତେବେ ମୁଁ ଆଉ ଗୋଟେ ଅପଡେଟ୍ ମଧ୍ୟ ଦେଇଦେବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟ ହାର ରହିଛି, ତାର ସଂଖ୍ୟା ଆପଣଙ୍କୁ କହିଦେବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଆସାମରେ 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା ଯେଉଁ ଭୋଟ ହାର ରହିଛି, ବର୍ତ୍ତମାନ ଆମର ହସ୍ତଗତ ହୋଇଛି, ଆସାମରେ ଯାହା ରହିଛି 9.51%, ପାଖାପାଖି 10%। ଏବଂ ଆଉ ଗୋଟେ ବଡ଼ କଥା ରହିଛି, ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ସୁଦ୍ଧା 1% ବି ମତଦାନ ହେଇନାହିଁ 9ଟା ସୁଦ୍ଧା, ଯାହା ସୂଚନା ଆସୁଛି। ସେଭଳି କର୍ଣ୍ଣାଟକରେ ରହିଛି 2% ଏବଂ ମହାରାଷ୍ଟ୍ରରେ 1%, ମଣିପୁରରେ 2%। ଓଡ଼ିଶାରେ 9ଟା ସୁଦ୍ଧା ମତଦାନ ହେଇଛି 6.5% ଏବଂ ତାମିଲନାଡୁରେ 1%, ତ୍ରିପୁରାରେ ଜମା ମତଦାନ ହୋଇନାହିଁ 9ଟା ସୁଦ୍ଧା ଏବଂ ୟୁପିରେ 4%, ୱେଷ୍ଟବେଙ୍ଗଲରେ 1%, ଛତିଶଗଡ଼ରେ ପାଖାପାଖି 8% ଏବଂ ପୁଡୁଚେରୀରେ 1.62% ବର୍ତ୍ତମାନ ଭୋଟ ହାର ରହିଛି। ଏବଂ ଆଉ ଗୋଟେ ବଡ଼ କଥା କହିଦେବାକୁ ଚାହିଁବି, ଯେଉଁ ଜାତୀୟ ସ୍ତରର ଯେଉଁ ନେତାମାନେ ଆଜି ଲଢୁଛନ୍ତି, ବହୁତ ହେଭି ୱେଟ୍କର ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଯେହେତୁ କର୍ଣ୍ଣାଟକରେ ନିର୍ବାଚନ ହେଉଛି, କର୍ଣ୍ଣାଟକରେ ଏଚ୍ ଡି ଦେବଗୌଡ଼ା ମଧ୍ୟ ଠିଆ ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରହିଛନ୍ତି, ହେମାମାଳିନୀ ମଥୁରାରୁ ଲଢୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଯେଉଁ ହେଭି ୱେଟ୍ ରହିଛନ୍ତି, ତାଙ୍କ ମଧ୍ୟରେ ଲଢ଼େଇ ହେଉଛି ଏବଂ ଜାତୀୟ ସ୍ତରରେ ଯେଉଁ ଭୋଟ ହାର ରହିଛି, ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ।
ନିହାତି ଭାବରେ ରାଜା, ଗୋଟେ ଜାତୀୟ ସ୍ତରରେ ମଧ୍ୟ ହେଭିୱେଟ୍ ଲଢ଼େଇ ଚାଲିଛି ଏବଂ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 11 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଏବଂ ଯେଉଁଭଳି ଭାବରେ ଆପଣ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ହେଭିୱେଟ୍ ଲଢ଼େଇ ଚାଲିଛି, କାହିଁକି ନା ନବୀନ ପଟ୍ଟନାୟକ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, କନକ ବର୍ଦ୍ଧନ ସିଂହ ଅଛନ୍ତି। କିଭଳି ଦେଖୁଛନ୍ତି, ଓଡ଼ିଶାରେ କିଭଳି ରହିଛି ସ୍ଥିତି ଓଡ଼ିଶାର ନିର୍ବାଚନ?
ନିହାତି ଭାବରେ ଆମେ ଯୋଉ ଚିତ୍ର ଆପଣଙ୍କୁ କହୁଥିଲୁ, ଯୋଉ ସଂଖ୍ୟା ଯୋଉ କହୁଥିଲୁ, ପାଖାପାଖି 7% ବର୍ତ୍ତମାନ ଓଡ଼ିଶାରେ 9ଟା ସୁଦ୍ଧା ଭୋଟ ଗ୍ରହଣ ହେଇସାରିଲାଣି। ଆପଣ ଯୋଉଭଳି ଭାବରେ କହୁଥିଲେ, ଆମେ ଆଜି ଲଗାତାର ଆଲୋଚନା କରୁଛେ। ଆଜି ପର୍ଯ୍ୟାୟ ନିର୍ବାଚନ ଏଥିପାଇଁ ଗୁରୁତର, କାରଣ ବିଭିନ୍ନ ହେଭି ୱେଟ୍ ମାନେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ଯେଉଁଭଳି ଭାବରେ ଆପଣ କହୁଥିଲେ, ମୁଖ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଆଜି ଯୋଉ ଓହ୍ଲାଇଛନ୍ତି, ହିଞ୍ଜିଳି ହଉ, ବିଜେପିରୁ ହଉ, ଏଇ ଦୁଇଟି ଯାକ ଆସନ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ସେଭଳି କେଭି ସିଂଦେବ, ବିଜେପିର ବିଧାୟକ ଦଳ ନେତା, ଯୋଉ ଓହ୍ଲାଇଛନ୍ତି ପାଟନାଗଡ଼ରୁ ଆସନରୁ, ସେଠି ମଧ୍ୟ ଆଜି ନିର୍ବାଚନ ହେଉଛି। ସେପରି ବଲାଙ୍ଗୀରରେ ନରସିଂହ ମିଶ୍ର, ଏଇ ଯୋଉ ପ୍ରମୁଖ ନେତାମାନେ ରହିଛନ୍ତି, ଆପଣ ମଧ୍ୟ ଲଗାତାର ଆଲୋଚନା କରୁଛନ୍ତି ଷ୍ଟୁଡିଓରେ। ତ ଯୋଉ ନିର୍ବାଚନ ଯୋଉ ରହିଛି, କିଛି ସ୍ଥାନରେ କାଁ ଭାଁ କିଛି ସ୍ଥାନରେ ଭୋଟିଂ ଯୋଉ ଇଭିଏମ୍ ମେସିନ୍ର ଅଚଳ ଯୋଗୁଁ ଅଚଳାବସ୍ଥା ଦେଖାଦେଇଥିଲା, କିଛି ସମୟ ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ରହିଛି ଆମ ପାଖରେ, 7% ବର୍ତ୍ତମାନ 9ଟା ସୁଦ୍ଧା ଭୋଟ ହାର ରହିଛି ଏବଂ ଆଗକୁ ମଧ୍ୟ ଲଗାତାର ଅପଡେଟ୍ ଆସିବ 10ଟା, 11ଟା ଏବଂ ନିର୍ବାଚନ ଅଧିକାରୀଙ୍କର ଏଇ ଯୋଉ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି, 7% ମତଦାନ ହୋଇଛି। ନିହାତି ଭାବରେ ରାଜା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆଲୋଚନାକୁ ଫେରିବାକୁ ଚାହିଁବି। ସୁନ୍ଦରଗଡ଼ କଥା ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଦାସ। ବଣାଇ କଥା ଆମେ ଆଲୋଚନା କରିବା ଯଦି, ବଣାଇରେ ସିପିଆଇଏମ୍ର ଗୋଟେ ଯଦି ଦେଖିବା ଗୋଟେ ଗଡ଼ ସେଇଟା କହିପାରିବା ଏବଂ ତିନିଥର ବିଧାୟକ ହୋଇଛନ୍ତି ଲକ୍ଷ୍ମଣ ମୁଣ୍ଡା ଯିଏ ଅଛନ୍ତି, ଏଥରକ ମଧ୍ୟ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା। ଏବଂ ଯଦି ଦେଖିବା, ଅନିଲ ବାଲା ଅଛନ୍ତି ବିଜେପିର ଏବଂ ରଞ୍ଜିତ କିଷାନ ଅଛନ୍ତି ବିଜେଡି ପ୍ରାର୍ଥୀ। କିଭଳି ଭାବରେ ସେମାନଙ୍କ ପାଇଁ ମୁକାବିଲା କରିହେବେ ଏବଂ ବିଜେଡି ବିଜେପି ପାଇଁ କିଭଳି ରହିବ ସ୍ଥିତି ସେଠାରେ, ବଣାଇ କଥା ଯଦି ଦେଖିବା?
ନାଇଁ, ମୁଁ ବଣେଇ ଦେଖନ୍ତୁ, ବଣେଇ ସିପିଏମ୍ର ଗୋଟେ ବହୁତ ପ୍ରଭାବ ଥିବା ଅଞ୍ଚଳ, କିନ୍ତୁ ସେ ଆସନ ବରାବର ବଦଳୁଛି। ସେ ବଣେଇରୁ ପ୍ରଥମେ ବଣେଇରୁ ଆସିକି ହିଁ ଜୁଏଲାଲ ଏତେ ବଡ଼ ନେତା ହେଇଛନ୍ତି। ତାଙ୍କର ପ୍ରଥମ ସେଇଠୁ ଆସିଲେ ସେ ବିଧାୟକ ହେଇକି। ତେଣୁ ସେଠି ବିଜେପିର ଅଛି, ସେଠି କଂଗ୍ରେସର ବି ଅଛି। ଏଇ ଦଳମାନଙ୍କ ଭିତରେ ବିଭିନ୍ନ ସମୟରେ ଏବେ କି ବିଜେଡ଼ିରେ ମଧ୍ୟ ଅଛି। ତେଣୁ ଏଇ ସବୁ ଦଳ ବିଭିନ୍ନ ସମୟରେ ସେଠୁ ନିର୍ବାଚିତ ହେବାର ମଧ୍ୟ ବି ଇତିହାସ ଅଛି। ତେଣୁ ଆପଣ କହିପାରିବେନି ଗୋଟାଏ ଦଳ ସପକ୍ଷରେ ସେଠି ଜନମତ ରହିଛି, ତା ମଧ୍ୟ କହିପାରିବେନି ଆପଣ। କିନ୍ତୁ ତଥାପି ସଂଗଠନ ଯଦି ଟ୍ରେଡ୍ ୟୁନିୟନ ଦେଖାଯାଏ, ଟ୍ରେଡ୍ ୟୁନିୟନ ସେଠି ସିପିଏମ୍ର ଜୋରଦାର ରହିଛି, ତାଙ୍କର ସଂଗଠନ ଅନ୍ୟମାନଙ୍କ ଅପେକ୍ଷା ଦୃଢ଼ ରହିଛି। ତେଣୁ ସେ ଦୃଷ୍ଟିରୁ ସେଠି କ'ଣ ମତ ହେବ ଏଥର, କଂଗ୍ରେସ ସେଠି ସମର୍ଥନ କରୁଛି, କିନ୍ତୁ କଂଗ୍ରେସ ସମର୍ଥନ କଲେ ମଧ୍ୟ କଂଗ୍ରେସ ଲୋକମାନେ ସେଇ ପରିମାଣରେ ସିପିଏମ୍କୁ ସମର୍ଥନ କରୁଛନ୍ତି ଏ ବିଶ୍ୱାସ ମୋର ନାହିଁ, ଏ ବିଶ୍ୱାସ ନାହିଁ ମୋର।
କରିବେ ତ?
କାରଣ କଂଗ୍ରେସ ଲୋକମାନେ ସେଇ ପରିମାଣରେ ସିପିଏମ୍କୁ ସମର୍ଥନ କରିବେ ବା କରୁଛନ୍ତି, କାରଣ ସେମାନଙ୍କ ଭିତରେ ସେଠି ସ୍ଥାନୀୟ ଲେବୁଲରେ ପ୍ରତିଯୋଗିତା ଅଛି। ତ ସେଇଟା ଗୋଟେ ଦେଖିବାର କଥା। ଯଦି ତ କଂଗ୍ରେସ ଲୋକ ଯଦି ପୁରା ସମର୍ଥନ କରନ୍ତି, ତାହେଲେ ସିପିଏମ୍ ତ ଜିତିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଜାଣେ ସେଟା ହୁଏ ନାହିଁ, ହଉନାହିଁ ମଧ୍ୟ। ସେଇ ଦୃଷ୍ଟିରୁ ବଣେଇରେ ସବୁବେଳେ ଚିତ୍ର ବଦଳି ଆସିଛି। କିଏ ଗୋଟାଏ ଲଗାତାର ଭାବରେ ଜିତି ପାରେନି। ଯେମିତି ତଲସରା କଂଗ୍ରେସ ବରାବର ଜିତୁଛି କି ଆପଣ କହିପାରିବେ କୋଉଟା, କିନ୍ତୁ ଏଠି ସେମିତି ବରାବର ଜିତିବାର ଇତିହାସ ନାହିଁ। ଏଠି ବଦଳୁଛି ବରାବର। ସେଇଥିରେ ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଯେ ଏଇ ଯେଉଁ ପ୍ରାର୍ଥୀ ସିପିଏମ୍ ଜିତିବ ନା ନାହିଁ। ଜିତିପାରେ କି ନ ଜିତିପାରେ, ନିର୍ବାଚନ ଫଳାଫଳ ହିଁ ଜଣାପଡ଼ିବ।
ଜଣାପଡ଼ିବ।
କିନ୍ତୁ ତାଙ୍କର ଗୋଟେ ଦୃଢ଼ ସଂଗଠନ ଥିବା ଅଞ୍ଚଳ, ଏଇଟାକୁ କିଏ ଅସ୍ୱୀକାର କରିପାରିବେ?
ନିହାତି। ଆପଣ କିଭଳି ଭାବରେ ଦେଖୁଛନ୍ତି ଶ୍ରୀଯୁକ୍ତ କର?
ବଣେଇ ଖଣି ଖାଦାନ ଅଞ୍ଚଳ ଏବଂ ସେଠି ଟ୍ରେଡ୍ ୟୁନିୟନର ନିଶ୍ଚିତ ଭାବରେ ପ୍ରଭାବ ଅଛି ଏବଂ କମ୍ୟୁନିଷ୍ଟ ଦଳ ସେଠି ସେ ଟ୍ରେଡ୍ ୟୁନିୟନକୁ ପରିଚାଳିତ କରେ। ତାଙ୍କର ନିର୍ଦ୍ଦିଷ୍ଟ ଭୋଟରମାନେ ଅଛନ୍ତି, ସେ ଖଣିର ଶ୍ରମିକମାନେ ଏବଂ ଯେଉଁମାନେ କର୍ମଚାରୀମାନେ ଅଛନ୍ତି। ତେଣୁ ବିଭିନ୍ନ ସମୟରେ ଦେଖାଯାଇଛି ଯେ ବଣେଇରେ ସିପିଏମ୍ର ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ଅଛି ଏବଂ ଚଳିତ ଥର ଯଦି କଂଗ୍ରେସର ସେଠି ସମର୍ଥନ ଠିକ୍ ଭାବରେ ତଳ ସ୍ତରରେ ମିଳେ, ତାହେଲେ କମ୍ୟୁନିଷ୍ଟ ସଫଳ ହେବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଠିକ୍ ଭାବରେ କମ୍ୟୁନିଷ୍ଟ ବାଲାଙ୍କର ସହାୟତା ତାଙ୍କୁ ନ ମିଳିପାରେ, ତେବେ ହୁଏତ ଫଳାଫଳ କିଛି ଅନ୍ୟ ହୋଇପାରେ।
ନିହାତି। ତେବେ ବର୍ତ୍ତମାନ ପୁଣି ଥରେ ମୁଁ ଫେରିବି ଆମ ସହଯୋଗୀ, ମୋ ସହଯୋଗୀ ଇଲେକ୍ସନ ରୁମ୍ରେ ଅଛନ୍ତି, ତାଙ୍କୁ ପଚାରିବି। ରାଜା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ନିହାତି ଭାବରେ ମୁଁ ପ୍ରିୟମ୍ବଦା, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି କି ବିଭିନ୍ନ ସ୍ଥାନରେ ଯାହା ଆପଣଙ୍କୁ ଅପଡେଟ୍ ଦେଇଥିଲି, ଯେଉଁ ଗତ ସମୟରେ ଯାହା ଯାହା ରହିଥିଲା ପରସେଣ୍ଟେଜ ଭୋଟ ହାର ଯାହା ରହିଥିଲା ସୂଚନା ଦେଇଥିଲି ଏବଂ ଆଉ ମଧ୍ୟ କିଛି ସ୍ଥାନରେ ଯେଉଁ ହେଭିୱେଟ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ମତଦାନ କେନ୍ଦ୍ରକୁ ଯାଇକି ଭୋଟ ଦେଇଛନ୍ତି। ଯେଉଁଭଳି ଭାବରେ ଏଚ୍ ଡି ଦେବଗୌଡ଼ା ହୁଅନ୍ତୁ, ଜାତୀୟ ସ୍ତରରେ ହେମା ମାଳିନୀ ହୁଅନ୍ତୁ ଏବଂ ଯେଉଁ କାନିମୋଝି, ଏବଂ ଗୋଟେ ବଡ଼ କଥା କହିଦେବି, ଯେଉଁ କାନିମୋଝି ରହିଛନ୍ତି ଡିଏମ୍ଙ୍କର ପ୍ରାର୍ଥୀ, ତାଙ୍କ ଘରେ ଯେଉଁ ଗତକାଲି IT raid ହେଇଥିଲା, ତାକୁ ମଧ୍ୟ ବିରୋଧୀମାନେ ସମାଲୋଚନା କରୁଛନ୍ତି, ଯାହାକି ବର୍ତ୍ତମାନ ଆଜି ନିର୍ବାଚନ ଡେଟ୍ରେ ମଧ୍ୟ ଏହା ଗୋଟେ ବଡ଼ ମୁଖ୍ୟ ପ୍ରସଙ୍ଗ ହେଇକି ଉଭା ହେଇଛି। ତେବେ ଆଉ ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ଯାହାକି ଯେଉଁ ଜମ୍ମୁ କାଶ୍ମୀରରେ ରହିଛି, ଯେଉଁଠି କାଁ ଭାଁ 1% ମତଦାନ ହେଇଥିଲା 9ଟା ସୁଦ୍ଧା, ସେଠାରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଛି ଜମ୍ମୁ କାଶ୍ମୀରରେ। ସେଭଳି ଉତ୍ତରପ୍ରଦେଶରେ ମଧ୍ୟ ମତଦାନ ଚାଲିଛି। ଯେହେତୁ ଉତ୍ତରପ୍ରଦେଶ ଚଳିତ ନିର୍ବାଚନରେ ଫୋକସରେ ରହିଛି, ସମସ୍ତଙ୍କର ଫୋକସରେ ଉତ୍ତରପ୍ରଦେଶ ରହିଛି, ତେଣୁ ଉତ୍ତରପ୍ରଦେଶର ଯେଉଁ ଭୋଟରମାନେ ସେମାନେ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଥିଲା କି 7% ପାଖାପାଖି ରହିଥିଲା ଉତ୍ତରପ୍ରଦେଶରେ ଯେଉଁ ଭୋଟ ହାର ଏବଂ ଆ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେଇ ଚାଲିବୁ।
ନିହାତି ଭାବରେ ରାଜା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଆପଣ ଅପଡେଟ୍ ମଧ୍ୟ ଦେଉଛନ୍ତି, ବର୍ତ୍ତମାନ ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ସବୁଠି ମତଦାନ, ସବୁଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଗକୁ ମଧ୍ୟ ଖବର ଜାରି ରହିବ, ଆଲୋଚନା ମଧ୍ୟ ଆମର ଜାରି ରହିବ, ଟିକନିକ ଖବର ଆମେ ଆପଣଙ୍କୁ ଦେବୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର।